ହାଡ଼କୋର ମାଓବାଦୀ ବିଜୟ ପୁନେମ ଏଲିଆସ ଅଜୟ ଆଜି ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ବିଜୟର ଘର ଛତିଶଗଡ଼ ରାଜ୍ୟ ବାଟିଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଥିବା ବେଳେ ସେ ଦୀର୍ଘ ବର୍ଷ ହେବ ବାସଧରା, ଘୁମୁସର, ନାଗାବଳୀ ଡିଭିଜନର କେଡର ମାଓବାଦୀ ଭାବେ କାର୍ଯ୍ୟ କରୁଥିଲେ। ସେ 2009 ମସିହାରେ ନକ୍ସଲ ସଂଗଠନରେ ମିଶିଥିଲେ। ପରେ ଟ୍ରେନିଂ ଶେଷ ହେବା ପରେ ତାଙ୍କୁ 2014 ମସିହାରେ ନକ୍ସଲ ସଂଗଠନର ଏସିଏମ୍ ଦାୟିତ୍ୱ ମିଳିଥିଲା ଏବଂ 2024 ମସିହାରେ ତାକୁ ବାସଧରା, ଘୁମୁସର, ନାଗାବଳୀ ଡିଭିଜନର କେଡରର ଦାୟିତ୍ୱ ମିଳିଥିଲା। ବିଜୟ ଛତିଶଗଡ଼ ମାଲକାନଗିରି, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ଓ ରାୟଗଡ଼ାରେ ଘଟିଥିବା ବିଭିନ୍ନ ନକ୍ସଲ ହିଂସାରେ ଜଡ଼ିତ ଥିବା ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାର ସୂଚନା ଦେଇଛନ୍ତି। ତା ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ତାଠାରୁ ଗୋଟିଏ 9 MM ପିସ୍ତଲ, 8 ରାଉଣ୍ଡ ଅଫୁଟା ଗୁଳି, ୱାକିଟକି ଓ ଘଣ୍ଟା ଜବତ କରାଯାଇଅଛି। ତେବେ ଆଜି ସେ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ସରକାରଙ୍କ ନକ୍ସଲ ଥଇଥାନ ନୀତି ଅନୁଯାୟୀ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଏସ୍ପି ସ୍ୱାତି ଏସ୍ କୁମାରଙ୍କ ସୂଚନା ମିଳିଛି। ଅନ୍ୟପଟେ ନକ୍ସଲ ସଂଗଠନ ଉପରେ ବିମୁଖ ହୋଇ ସେ ଆତ୍ମସମର୍ପଣ କରିଥିବା ବେଳେ ଆଗକୁ ନିଜ ସ୍ତ୍ରୀ ଓ ଅନେକ ସାଥୀ ଆତ୍ମସମର୍ପଣ କରିବେ ବୋଲି ମାଓବାଦୀ ବିଜୟ ସୂଚନା ଦେଇଛନ୍ତି।
ଆଜି ରାୟଗଡ଼ା Police District Intelligence and Operation Cell ଦ୍ୱାରା ଏଇଟା ଆପଣ ସମସ୍ତମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି କି ଆଜି ଗୋଟେ ହାର୍ଡକୋର ମାଓଇଷ୍ଟ ବିଜୟ ପୁନେମ ଏଲିଆସ ଅଜୟ, ତାର ବାପା का नाम ଅଛି ଲେଟ୍ ରାଇମଲ ପୁନେମ, ମା का ନାମ ଅଛି ଲେଟ୍ ପଦ୍ମା ପୁନେମ। ତାର ନିଜ ଭିଲେଜ ଅଛି ବାଟିଗୁଡ଼ା, ହୁସୁର, ବିଜାପୁର, ଛତିଶଗଡ଼। ତାର ଏରିଆ ଅଫ୍ ଅପରେସନ ଗୁମସର ଏସି ଥିଲା। ସେ ଆଜି ଏସପି ରାୟଗଡ଼ା ଉପରେ ଆସିକି ସରେଣ୍ଡର କରିଦେଲୁ। ସେ ସରେଣ୍ଡର ବିଷୟରେ କହିବା ପାଇଁ ଆପଣ ସମସ୍ତମାନଙ୍କୁ ଆଜି यहाँ पे बुला दिया है। ସେ ପୂର୍ବରୁ ବହୁତ ଅଫେନ୍ସେସରେ ସସ୍ପେକ୍ଟେଡ ଟୁ ବି ପାର୍ଟ ଥିଲା କି ମେଟଲା जो किलिंग सिविलियन का ହେଇଥିଲା 27/4/5/24, ମେରେଗୁଡ଼ି exchange of fire 24 March କନ୍ଧମାଳରେ, ସିରଲା exchange of fire 2020 କନ୍ଧମାଳରେ, ଯୋଡ଼ାଇପାନି exchange of fire and Sikasar exchange of fire ଯୋଉଟା ଗରିଆବନ୍ଦ ଡିଷ୍ଟ୍ରିକ୍ଟ ଛତିଶଗଡ଼ରେ ହେଇଥିଲା, ଚଢ଼ାଇପାଲି exchange of fire 2020 Raikia PS କନ୍ଧମାଳରେ ହେଇଥିଲା और କୋଡ଼ାଲ exchange of fire ଗୋଚେପଡ଼ା PS କନ୍ଧମାଳରେ 2021ରେ ହେଇଥିଲା। ଏ ସବୁଥିରୁ ତାର ରୋଲ ଥିଲା। ସେ ଅଜୟ 2009 ରେ, 2009ରେ ଆକ୍ଚୁଆଲି ମାଓଇଷ୍ଟ ଅର୍ଗାନାଇଜେସନରୁ ଜଏନ୍ କରିଥିଲୁ। 2009 ଟୁ 2010 ସେ ଛତିଶଗଡ଼ରେ ଥିଲା। ସେ ମୋଡମ ବାଲକୃଷ୍ଣ, CCM Modam Balakrishna ଏଲିଆସ ମନୋଜ का ସିକ୍ୟୁରିଟି ଆଣ୍ଡ ପ୍ରୋଟେକ୍ସନ ଟିମ୍ରେ ଥିଲା 2009 ଟୁ 2023 ପର୍ଯ୍ୟନ୍ତ। 2014ରେ ତାରକୁ ପାର୍ଟି ମେମ୍ବର ଟୁ ACM promotion ମିଳିଥିଲା। ତାପରେ 23 ତକ, 2011 ଟୁ 2014 ସେ ମାଲକାନଗିରି, କୋରାପୁଟ ଏରିଆରେ ତାର ଅପରେସନ ଥିଲା। 2014 ଟୁ 24 ନୂଆପଡ଼ା, କାଲାହାଣ୍ଡି, ବୌଦ୍ଧ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଏରିଆରେ ତାର ଅପରେସନ ଥିଲା। 24 ଜାନୁଆରୀ ସେ ଗୁମସର ଡିଭିଜନ, ସ୍ପେଶାଲି କନ୍ଧମାଳ और ଟ୍ରାଇ ଜଙ୍କସନ, ରାୟଗଡ଼ା, ଗଜପତି, କନ୍ଧମାଳ ଟ୍ରାଇ ଜଙ୍କସନରେ ତାର ଅପରେସନ ଥିଲା। ତାପରେ ସେ ଜଣାଇବା ଅନୁସାରେ, ପୋଲିସକୁ କଣ୍ଟାକ୍ଟ କରିବା ଅନୁସାରେ ତାର ସରେଣ୍ଡର ଆଜି ଦେଖାଯାଉଛି। ଆଣ୍ଡ ସେ ସରେଣ୍ଡର ତାର personal weapon 9 MM pistol, 8 rounds ammunition और କମ୍ୟୁନିକେସନ ୱାକି ଟକି ସେଟ୍ के ସାଙ୍ଗରେ ହିଁ ସରେଣ୍ଡର ହେଇଯାଇଛି। ସେ ତାରକୁ ବହୁତ ଇଚ୍ଛା ଥିଲା ସରେଣ୍ଡର କରିବା ପାଇଁ। Insufficient food, water, clothing, wrong ideology जो ମାଓଇଷ୍ଟ का ଥିଲା, ରୁଡ୍ ବିହେଭିୟର ଲିଡରସିପ୍ ଥିଲା, ଲାଙ୍ଗୁଏଜ ପ୍ରୋବ୍ଲେମ, ତାରକୁ ନେଟିଭ को वापस ଯିବା ପାଇଁ ବି ଇଚ୍ଛା ଥିଲା, ସେଥିପାଇଁ ସେ ସରେଣ୍ଡର କରିଦେଇଛୁ। ଆଣ୍ଡ ଅଜୟ କିଛି କହିବେ?
ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।